ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ଯେଉଁ 21ଟି ଲୋକସଭା ଆସନ ରହିଛି ସମଗ୍ର ରାଜ୍ୟରେ ଏବଂ ସେଥିମଧ୍ୟରୁ ଯେଉଁ 4-5ଟି ବଡ଼ ସିଟ୍ ରହିଛି ଏବଂ ବିଗ୍ ଫାଇଟ୍ ହେଉଛି, ସେଥିମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। ଏବଂ ଭୁବନେଶ୍ୱରରେ ଯେହେତୁ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ପକ୍ଷରୁ ମନ୍ମଥ ରାଉତରାୟ ଦୁଇମୁଖୀ ଲଢ଼େଇ ହେଉଛି। ଯଦିଓ ଦେଖିବାକୁ ଗଲେ 2019ରେ ବିଜେଡି ବା କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ 2024 ବା ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ୟାସିର ନୱାଜକୁ ପ୍ରାର୍ଥୀ କରିଛି। କିନ୍ତୁ ଦେଖିବାକୁ ଗଲେ ଦୁଇମୁଖୀ ଲଢ଼େଇ ହେଉଛି ବୋଲି ଆମେ କହିପାରିବା। ଏବଂ ସବୁଠାରୁ ବଡ଼ କଥା ରହିବ ଯଦି ଆକଳନ କଥା, ଯାହାକି ଆପଣ ଆଲୋଚନା କରୁଥିଲେ ଯେ 2ରୁ 3ଟି ଆକଳନ କରାଯାଇଛି ଏବଂ ସେଇ ଆକଳନରୁ ନିଶ୍ଚିତ ରୂପେ ବିଧାନସଭା ଆସନକୁ ନେଇ କିଛି କିଛି ମାତ୍ରାରେ ଅଧିକ ରହିଛି। ବିଜେଡି ବା ବିଜେପି ପକ୍ଷରୁ 82ରୁ 100 ପର୍ଯ୍ୟନ୍ତ ରଖାଯାଇଛି, ବିଜେଡି ଏବଂ ବିଜେପିକୁ ରଖାଯାଇଛି। ଆଉ କିଛି ଆକଳନ ଯାହାକି ଇଣ୍ଡିଆ ଟୁଡେର ବର୍ତ୍ତମାନ ସକାଳୁ ଯାହାକି ଆସିଛି, ସେଥିରେ ବିଜେପିକୁ 30ରୁ 38 ରଖାଯାଇଛି। କିନ୍ତୁ ଏଇ ଯୋଉ ଆସନ ବିଧାନସଭା ଆସନ ନେଇକି ତଳ ଉପର ରହୁଛି, କିନ୍ତୁ ଯଦି କହିବା ଲୋକସଭା ଆସନରେ ବା ସ୍ଥିରତା ରହିଛି। ବିଜେପିକୁ ଯାହାକି ରହିଛି ଆକଳନ ରହିଛି, ସର୍ଭେ ସଂସ୍ଥାର ଆକଳନ ରହିଛି, ବିଜେପିକୁ ଦିଆଯାଉଛି 11ରୁ 15 ବା କିଛି ସ୍ଥାନରେ ଦିଆଯାଉଛି 12ରୁ 17। ତେଣୁ ନିଶ୍ଚିତ ରୂପରେ ଲୋକସଭା ଆସନରେ ବିଜେପି ବାଜିମାତ କରୁଛି ବୋଲି ଆମେ କହିପାରିବା ଏବଂ ଯାହାକି ବୁଥ ବାହୁଡ଼ା ମତ ରହୁଛି ଏବଂ ସେଥିରେ ବିଜେପି ବାଜିମାତ କରୁଛି ବୋଲି କହିପାରିବା। ଏବଂ ସେଇ ଆସନ ମଧ୍ୟରୁ ଯଦି ଆମେ କହିବା ଯେ ଭୁବନେଶ୍ୱର ଆସନ କାହା ସପକ୍ଷରେ ଯିବ, ଭୁବନେଶ୍ୱର ଆସନ ବିଜେଡି ସପକ୍ଷରେ ଯିବ ନା ବିଜେପି ସପକ୍ଷରେ ଯିବ? ଆପଣ ଜାଣିଛନ୍ତି 2019 ମସିହା ତୁଳନାରେ 2024ରେ ବିଜେପି ପକ୍ଷରୁ ଯେଉଁଭଳି ଭାବେ ପ୍ରଚାର କରାଯାଇଥିଲା, ବିଜେପି ଯେଉଁଭଳି ଭାବେ ଫୋକସ୍ କରିଥିଲା ଏଇ ଲୋକସଭା ଆସନ, ଭୁବନେଶ୍ୱର ଲୋକସଭା ଆସନକୁ, ତାକୁ ଦୃଷ୍ଟିରେ ଦେଖିବାକୁ ଗଲେ ବିଜେପି ହାତକୁ ଯାଇପାରେ ବୋଲି ଆମେ ଆକଳନ କରିପାରିବା। ଏବଂ ଆକଳନରୁ ଯେଉଁଭଳି ଆସୁଛି, ଯାହାକି ଜାତୀୟ ସଂସ୍ଥା ବା ଜାତୀୟ ଗଣମାଧ୍ୟମ ପକ୍ଷରୁ ଯେଉଁଭଳି ଭାବେ ଆକଳନ କରାଯାଇଛି, ଭୁବନେଶ୍ୱରକୁ ଯାଇପାରେ ବୋଲି ଚର୍ଚ୍ଚା ଜୋର ରହୁଛି। କିନ୍ତୁ ଆସନ୍ତା କାଲି ଯେତେବେଳେ ଫଳାଫଳ ବାହାରିବ, ସେଇ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ଭୁବନେଶ୍ୱର ଆସନ କାହା ପାଖକୁ ଯାଇଛି। ଏବଂ ଯଦି ନିଶ୍ଚିତ ରୂପେ ଭୁବନେଶ୍ୱର ଆସନ ଉପରେ ନଜର ପକାଇବା, 2019 ତୁଳନାରେ 2024ରେ ଯେଉଁଭଳି ଭାବରେ ପ୍ରଚାର କରାଯାଇଛି, ଉଭୟ ବିଜେଡି କଥା କୁହନ୍ତୁ ଏବଂ ବିଜେପି କଥା କୁହନ୍ତୁ, ଏଇ ଦୁଇ ଦଳ ପକ୍ଷରୁ ପ୍ରଚାର କରାଯାଇଛି, ମାରାଥନ ପ୍ରଚାର କରାଯାଇଛି ଏବଂ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ କରିଛନ୍ତି, ଯାହାକି ଗୋଟେ ବିରାଟ ପ୍ରଭାବ ପକାଇବ ବୋଲି ବିଜେପି ପକ୍ଷରୁ କୁହାଯାଉଛି।
ନିହାତି ଭାବରେ, କିନ୍ତୁ ଅନ୍ୟପଟେ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଯେଉଁ ରିପୋର୍ଟ ସାମ୍ନାକୁ ଆଣିଛି ବା ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଏଥିରେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେଡି ଏବଂ ବିଜେପି ଭିତରେ। ତେବେ କଣ ଚର୍ଚ୍ଚା କରାଯାଉଛି, ଭୋଟ ମାର୍ଜିନ କେତେ ରହିପାରେ ଯେତେବେଳେ କଡ଼ା ଟକ୍କର ହେବ ବିଜେପି ଏବଂ ବିଜେଡି ଭିତରେ? ଦେବାଶିଷ।
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଯେତେବେଳେ 2019 କଥା ଆମେ ଦେଖିବା ଯେ ଅପରାଜିତା ଷଡ଼ଙ୍ଗୀ ନୂଆ ନୂଆ ଚାକିରି ଛାଡ଼ି ଆସିଥିଲେ ଏବଂ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ତାଙ୍କ ବିପକ୍ଷରେ ଥିଲେ ସେ ମଧ୍ୟ ଚାକିରିରୁ ଅବସର ନେଇ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକ ଥିଲେ ଏବଂ ତାଙ୍କ ମଧ୍ୟରେ ମଧ୍ୟ କଡ଼ା ଟକ୍କର ହୋଇଥିଲା ଏବଂ ବିଜୟ ବ୍ୟବଧାନ ରହିଥିଲା ଅପରାଜିତା ଷଡ଼ଙ୍ଗୀଙ୍କର ମାତ୍ର 23,000 ରହିଥିଲା। ତେବେ 2024ରେ ଯଦି ଆକଳନ ଦେଖିବା, ପ୍ରାର୍ଥୀ ବଦଳିଛି, ବିଜେଡିର ପ୍ରାର୍ଥୀ ବଦଳିଛନ୍ତି ଏବଂ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଅନ୍ୟପଟେ ବିଜେପିର ପ୍ରାର୍ଥୀ ରିପିଟ୍ ହୋଇଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି ଯେ ବିଜୟ ବ୍ୟବଧାନ କିଛି ବି ହୋଇପାରେ, କିନ୍ତୁ କଡ଼ା ଟକ୍କର ହେବ, କଡ଼ା ଫାଇଟ୍ ହେବ। କିନ୍ତୁ ଦେଖିବାକୁ ଗଲେ ବିଜେପି ପକ୍ଷରୁ ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ ବିଜେଡିର ପ୍ରାର୍ଥୀ ରହିଥିଲେ ପୂର୍ବରୁ, ବିଜେଡିର ଯେଉଁମାନେ ପ୍ରାର୍ଥୀ ରହିଥିଲେ ସେମାନେ ବିଜେପିକୁ ଆସିଛନ୍ତି। ଯଦି ଆମେ ଆଲୋଚନା କରିବା ଅରବିନ୍ଦ ଢାଲିଙ୍କ କଥା କହିବା, ସେ ପୂର୍ବରୁ ବିଜେପିରେ ଥିଲେ, ପରବର୍ତ୍ତୀ ସମୟରେ ବିଜେଡିରୁ ପ୍ରାର୍ଥୀ ହୋଇ ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ଏବଂ ବିଧାୟକ ହୋଇଥିଲେ, କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ବିଜେପି ଘର ବାହୁଡ଼ା କରିଥିଲା। ଅନ୍ୟପଟେ ଦେଖନ୍ତୁ ପ୍ରିୟଦର୍ଶୀ ମିଶ୍ର, ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ବିଜେଡିରୁ ଥିଲେ, ବିଜେଡିରୁ ତାଙ୍କୁ ବିଜେପି ଅଣାଯାଇଥିଲା ଏବଂ ସେ ମଧ୍ୟ ପ୍ରାର୍ଥୀ ରହିଛନ୍ତି, ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ରହିଛନ୍ତି। ଜିତୁ ମିତ୍ର ଶେଷ ମୁହୂର୍ତ୍ତରେ ଜିତୁ ମିତ୍ର ପୂର୍ବରୁ ବିଜେଡି ବିଧାୟକ ଥିଲେ, ସେ ମଧ୍ୟ ବିଜେପିକୁ ଡେଇଁଛନ୍ତି। ତେଣୁ ନିଶ୍ଚିତ ରୂପରେ କିଛି ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ପ୍ରଶାନ୍ତ
ନିହାତି ଭାବରେ ଏଠି ଗୋଟିଏ କଥା ଦେବାଶିଷ କୁହାଯାଇପାରେ, ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ଗ୍ରହଣ କରିଛନ୍ତି ତାହା ହେଉଛି ସବୁଠୁ ଉପରେ। ଗୋଟେ ପଟେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସି ସାରିଛି, କିନ୍ତୁ ଏହାର ଭିତରେ ଜୁନ୍ 4କୁ ସମସ୍ତଙ୍କ ନଜର ରହୁଛି ଫଳାଫଳ କଣ ଆସୁଛି।